କିଛି ଜାଣିନି।
ଏଠି କାହିଁ ରହିଛ?
ମୁଁ କିଛି କହିପାରିବିନି।
ଏଠି କେତେ ଦିନ ରହିଲେଣି?
କିଛି କହିପାରିବିନି। ନାଇଁ, ମୋ ଭାଇ ଜାଣିଛି।
ତମକୁ କିଏ ମନା କରୁଛନ୍ତି? ଭୟ ଦେଖେଇଛନ୍ତି?
ନାଇଁ, ଭାଇ ପଚାର।
ସବୁବେଳେ ଏଠି ରହୁଛ ନା କଣ? ଏଠି ଖିଆ ପିଆ ଏଠି ସବୁ କରୁଛ?
ମୋ ଭାଇ ଜାଣିଛି, ମୁଁ କିଛି ଜାଣିନି।
ଶୁଣୁ, କାହିଁକି ମୁଁ କହୁଛି, ଶୁଣୁ, କାହିଁକି ମୁଁ କହୁଛି, ସେ ଜାଗା ରହିଲେ ତାର ଜୀବନ ପାଇଁ ବିପଦ ଅଛି ନା ନାଇଁ? ତା ଜୀବନ ପାଇଁ ବିପଦ ଅଛି ନା ନାଇଁ? ଭରସା ନ ହଉଛି, ତୁ ମୋ ସହିତ ଯିବୁ, ଆଶ୍ରମ ଦେଖିବୁ, ଛାଡିକିରି ଆସିବୁ। ନା, ମତେ ଏଇଠି କହ, ଏକୁଟିଆ ବେଳେ କହ।
ନା, କିଛି ଖରାପ ନାହିଁ, ମୁଁ ଗାଁ ଲୋକ, ମୁଁ ଭଲ ମନ୍ଦ ମୁଁ
ତୁ ଭଲ ମନ୍ଦ ମତେ ବଡ
ଆଣିପାରିବି କି ମାନେ ଘରକୁ?
ହଁ, ଆମେ ଆଶ୍ରମରେ କଥା ହେବା। ଆମେ ଆଶ୍ରମ, ହଁ।
ତା ମୁଣ୍ଡ ଦୋଷ ଅଛି, ଯାହା ଇଆଡ଼େ ସିଆଡ଼େ ପଳେଇ ଯାଉଛି ଖୋଲା, ଯାହା ଘରକୁ ଯାଇ ଖାଉଛି, ସେ ଲୋକ ଆସି ଆମ ଘରେ କହୁଛନ୍ତି ଖାଇ ପିଇକି ରାତି ଦିନ ଇଏ।
ଏଇ ଗ୍ରାମର କିଛି ଯୁବକ ମିଲନ ସେଠୀ, ନୃସିଂହ ଦାସ, ଏମିତି କିଛି ଲୋକ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆପଣ ଟିକେ ଆମ ଗାଁକୁ ଆସନ୍ତୁ, ଆମର ଏମିତି ଗୋଟେ ଅବ୍ୟବସ୍ଥା ଅବସ୍ଥାରେ ଗୋଟେ ଝିଅ ଟର୍ଚର ହେଉଛି ଅଛି, ଆପଣ ଟିକେ ତାକୁ ଦେଖିକିରି ଯିବେ। ମୁଁ ଯେତେବେଳେ ଆସିଲି ଏଇ ଗାଁକୁ, ମୁଁ ସେ ଯେଉଁ ଅବସ୍ଥା ତାର ଦେଖିଲି, ଆପଣ ବି ତା ଆଖିରେ ଆଜି ଦେଖିଲେ। ତା ତ ମାନେ ଆଜି ତ ଆଜିକାଲି କୁକୁରଙ୍କୁ ତ କେତେ ଭଲରେ ରଖାଯାଉଛି, ମାନେ ଗାଁରେ ବୁଲୁଥିବା କୁକୁର ବି ସେମିତି ଘରେ ବୋଧେ ରହିବନି। ମୁଁ ଯେଉଁଦିନ ଆସିଲି ସେଦିନ ଦେଖିଲି, ସେଦିନ ଉକୁଣି ସାଲୁ ବାଲୁ ଚୁଟି ରେ ଉକୁଣି ଭଣ ଭଣ ହେଉଥାନ୍ତି। ତାଙ୍କ ଗାଁ ଲୋକ କିଛି ତାକୁ ସଫାସଫି କଲେ। ଆଉ ବସିଥିଲା ଗୋଟେ ସିମେଣ୍ଟ ଅଖା ଉପରେ ବସିଥିଲା, ଦେହରେ ଗୋଟେ ଘୋଡ଼ିବା ପାଇଁ କିଛି ନଥିଲା। ଆଉ ସେ ଯେଉଁ ଘରର ଅବସ୍ଥା ଦେଖିଲା ପରେ ମୋତେ ଭାରି ବ୍ୟସ୍ତ, ମାନେ ମୋତେ ଭାରି ବ୍ୟତିବ୍ୟସ୍ତ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ କୁଜଙ୍ଗ ଥାନା ଇନ୍ସପେକ୍ଟର ସୁବ୍ରଜିତ ଦାସଙ୍କୁ ଫୋନ୍ କଲି। ସେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଯଦି ସମ୍ଭବ ଆପଣ ପାରୁଛନ୍ତି, ଆପଣ ତାକୁ ଜରାଶ୍ରମକୁ ନେବା ବ୍ୟବସ୍ଥା କରନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି।
ଦୀର୍ଘ 7 ବର୍ଷ ହେବ ତାଙ୍କର ଭାଇ ଓ ଭାଉଜ ତାଙ୍କୁ ଗୋଟେ ଘରେ ଶିକୁଳିରେ ବାନ୍ଧିକିରି ନିର୍ଯାତନା ଦେଉଛନ୍ତି, ପାଣି ଢାଳୁଛନ୍ତି ତାଙ୍କ ଉପରେ, ଖାଇବା ପିଇବା ଦେଉନାହାନ୍ତି। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆପଣ ତ ଦେଖୁଥିବେ ସେ ଯେଉଁ ଭଙ୍ଗା ଘରେ ପଡ଼ିକି ରହିଛି। ଆଉ ଆମର ଯିଏ ମହିଳା ସ୍ୱେଚ୍ଛାସେବୀ ମ୍ୟାଡ଼ାମ୍ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କୁ ଜଣାଇଥିଲୁ, ସେ ବି ଆଜି ଆସିଲେ। ଆମେ ତାଙ୍କୁ ପୁନରୁଦ୍ଧାର କରିବା ପାଇଁ ତାଙ୍କ ଦ୍ୱାରା ଆମେ ଚାହୁଁଛୁ ତାଙ୍କୁ କେଉଁଠି ଗୋଟେ ଏଠୁ ନେଇ କେଉଁ ଜରାଶ୍ରମ ତାଙ୍କୁ ଗୋଟେ ଥଇଥାନ କରିବା ପାଇଁ, କାରଣ ଏଠି ସେ ଯେଉଁ ପ୍ରକାର ପରିସ୍ଥିତି ଅଛି, ତାଙ୍କୁ ପାଣି ଢଳା ଯାଉଛି। ତାଙ୍କର ଏବେ ବି ମୁଣ୍ଡ ତାଙ୍କର ଯେଉଁ ହେଇଥିଲା, ରୁପି ଉଙ୍କୁଣି ହେଇଥିଲା, ଆମେ ତ ସବୁ କାଟିକିରି ଗ୍ରାମବାସୀ ପିଲାମାନେ ତାକୁ ସବୁ ସଫା କଲୁ।
ସାର୍, ଅଭାବୀ ଲୋକ, ଗରିବ ଲୋକ, ମୁଁ ପରିବା ବିକେ, ଯାହା ପଇସା ପତ୍ର ମିଳେ ସେ ଘର ଚଳେ, ଘର ଇଏ ଚଳୁ, ଆଉ କେଉଁଠି ଅଛି ପଇସା? ସରପଞ୍ଚ ସବୁ କହିଛି, ଆପ୍ଲାଏ କରିକି 5 ଥର ଲେଖା, କିଛି ଦେଲେନି। ମୁଁ ତା ସବୁ ଭଲ ମନ୍ଦ ଦିଏ ବୋଲି ସେ କହେ ମୋ ତା ଦେହ ଖରାପ ସକାଶେ କି ଅନ୍ୟ କେଉଁ କ'ଣ ହେଇଥିବ, ସେଇ କଥା ସିଏ ଜାଣିଥିବେ। ଇନ୍ଦିରା ସାର୍ ମିଳିଥିଲା, କିନ୍ତୁ ଭତ୍ତା କେବେ ମିଳିନି। ଆପ୍ଲାଏ 5 ଥର କହିଲି, ସରପଞ୍ଚକୁ କହିଲି, କେହି ଶୁଣୁନାହାନ୍ତି। ବ୍ଲକରେ ବି ଯାଇକି ଆପ୍ଲାଏ କଲି, ତାହା ବି ମିଳିଲାନି। ସେଇ ଘରଟା ହେଇଛି, ଆଉ ଛାତ ପକେଇବାକୁ ପଇସା ପତ୍ର ନାହିଁ, ଅଭାବୀ ଲୋକ କେଉଁଠି ଆଣିବୁ?
ତାକୁ ମାରିଦେବା ପାଇଁ, ଯନ୍ତ୍ରଣା ଦେବା ପାଇଁ ବର୍ଷ ଧରି ବାନ୍ଧି ରଖାଯାଏ, ସେ ମାନବାଧିକାର କ୍ଷୁଣ୍ଣ ଆଉ କ'ଣ କୁହାଯିବ? ତାର ଯେଉଁ ବଞ୍ଚିବାର ଅଧିକାର ଯେଉଁ କ୍ଷୁଣ୍ଣ କଲେ, ଏଇଟା ମାନବାଧିକାର କ୍ଷୁଣ୍ଣ ହେଇଯିବ। ସମ୍ବିଧାନ ଦିଆଯାଇଥିବା ଯେଉଁ ସ୍ୱାଧୀନତା, ଆମେ କହିଲେ ସ୍ୱାଧୀନତା ସମ୍ବିଧାନ ଗ୍ରହଣ କଲେ, ସମ୍ବିଧାନ ପ୍ରଦତ୍ତ ଯେଉଁ ଅଧିକାର ଗୋଟେ ଲୋକର ଅଛି, ତାକୁ ସେ ଅଧିକାର ଯେଉଁ କ୍ଷୁଣ୍ଣ କରୁଛନ୍ତି, ତ ମାନବାଧିକାର କୁହାଯାଉଛି, ଆଉ କ'ଣ କୁହାଯାଇପାରିବ? ତାଙ୍କୁ ଶୀଘ୍ର ଦୃଷ୍ଟାନ୍ତ କିଛି କାର୍ଯ୍ୟାନୁଷ୍ଠାନ ଦରକାର। ଯଦିଓ ସେ ଲୋକମାନେ କହୁଛନ୍ତି କି ଗରିବ ଲୋକ, ତାର ମଜୁରୀ ଲଗାଇ ଚଳୁଛି, ଛୋଟ ପିଲାଟି, ଏସବୁ ଏ ସତ୍ୟ। ତା ସତ୍ତ୍ୱେ ଯେଉଁ କାର୍ଯ୍ୟ ସେ କରିଛି, ତା ପାଇଁ ସେ କିଛି ଦୃଷ୍ଟାନ୍ତ ଦଣ୍ଡ ପାଇବା ନିହାତି ଦରକାର। ତାହେଲେ ସମାଜରେ ଏମିତି ବହୁତ ଭଲ ପଡ଼ିବ, ଯାହା ସମାଜ ଆକୁ ସବୁ କଣ୍ଟ୍ରୋଲ କଲା ମୁସ୍କିଲ ଘଟିଯିବ।
ମୁଁ ତାଙ୍କର ସହଯୋଗ କ୍ରମେ ମଙ୍ଗଳବାର ଦିନ ପାରାଦୀପର ଗୋଟେ ଜରାଶ୍ରମରେ ବ୍ୟବସ୍ଥା କରିଛି। ମୁଁ ତାକୁ ମଙ୍ଗଳବାର ଦିନ 10ଟା ବେଳେ ସୁବ୍ରଜିତ ସାର୍ଙ୍କ ସହିତ ତାକୁ ଜରାଶ୍ରମରେ ଛାଡ଼ିବି। ପ୍ରଥମେ ତା ଭାଇ ମୋତେ ନନ୍ କୋପରେସନ୍ କରୁଥିଲା, ଭାଇ ଭାଉଜ, ଯେ ଆମେ ଛାଡ଼ିବୁନି। କିନ୍ତୁ ଯେତେ 7 ବର୍ଷ ହେଲାଣି ତା ଭଉଣୀ ଏଇଭଳିଆ ଅବ୍ୟବସ୍ଥାରେ ଅଛି, ମୁଁ ତା ଭାଇ କଥାକୁ କୌଣସି ଗୁରୁତ୍ୱ ଦେଉନାହିଁ। ମୋର ତା ଭାଇ କଥାରେ କିଛି ନାହିଁ, କାହିଁକିନା ସିଏ, ତା ସ୍ତ୍ରୀ, ତା ଛୁଆ, ସେ ଯଦି ଭଲ ଜାଗାରେ ରହିପାରୁଛନ୍ତି, ସେ ବି ଚାହିଁଥିଲେ ତା ଭଉଣୀ।
ଗୋଟେ କୁଡ଼ିଆ ପାଲ ପକେଇକି ଭଲ ରଖିପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ଯଦି ସେ କରିନି, ମୁଁ ତା କଥା ଉପରେ ଭରସା ବିଶ୍ୱାସ ରଖିପାରୁନି। ମୁଁ ତାକୁ ନେଇକି ଜରାଶ୍ରମରେ ଛାଡ଼ିବି ମଙ୍ଗଳବାର ଦିନ ପୋଲିସଙ୍କର ସହାୟତାରେ। ମୁଁ ସେଦିନ ଶିକୁଳିରୁ ତାକୁ ଗାଁ ଲୋକଙ୍କ ସହାୟତାରେ ଶିକୁଳିରୁ ତାକୁ ମୁକ୍ତ କରିଥିଲି। ଆଉ ସେ ଶିକୁଳିର ଫଟୋ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସେ ଫଟୋଟା ଦେବି। ଆଉ ଏମିତି ଅବସ୍ଥାରେ ତାକୁ ଛାଡ଼ିବାଟା ମୁଁ ମୋ ନିଜେ ଠିକ୍ ମନେ କରୁନି। ତା ଭାଇର କଥା ଉପରେ ଭୟଭୀତ ଅଛି ଆଜ୍ଞା, ଭୟଭୀତ ଅଛି। ତେଣୁ ସେ ଭାବୁଛି ବୋଧେ ମୁଁ ଆମେମାନେ ସବୁ ଗଲା ପରେ ତା ଭାଇ ଭାଉଜ ତାକୁ କ'ଣ କହିବେ କି କ'ଣ କରିବେ, ସେଇଟା ଡରି ଯାଉଛି ସେ। ନାଇଁ, ମୁଁ ଆଇନଗତ ଭାବରେ ମୁଁ ବି ଚାହିଁଥିଲେ ସେଇଦିନ ମୁଁ ତା ଭାଇକୁ ଆରେଷ୍ଟ କରିଦେଇ ପାରିଥାନ୍ତି, କିନ୍ତୁ ଯେହେତୁ ତାର ଛୋଟ ଛୋଟ ଛୁଆ ଦୁଇଟା, ଆର୍ଥିକ ପରିସ୍ଥିତି ତାଙ୍କର ଦୁର୍ବଳ, ସେ ଯଦି ଆରେଷ୍ଟ ହେଇକି ରହିବ ତା ପିଲା ଦୁଇଟା ଉପାସ ଭୋକରେ ମରିଯିବେ। ତେଣୁ ମାନବିକତା ଦୃଷ୍ଟିକୋଣରୁ ମୁଁ ସେ ଷ୍ଟେପ୍ ନେଇନି। ସେ ତାର ମୂଲ ମଜୁରୀ ଲାଗି ତା ଛୁଆ ଦୁଇଟାଙ୍କୁ ତା ସ୍ତ୍ରୀକୁ ଭଲରେ ରଖୁ। ଆମ ପାଖରେ ଯେଉଁ ନିର୍ଯାତିତ ଅବସ୍ଥାରେ ଯେଉଁ ଝିଅଟି ଅଛି, ସେ ଶାନ୍ତିରେ ଯେତେ ଦିନ ବଞ୍ଚିବ ଶାନ୍ତିରେ ବଞ୍ଚୁ, ଭଲରେ ବଞ୍ଚୁ। ଆଉ ଏଇ ଓଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଯଦି ଏମିତି ଆମ ନିଜ ଘରର ଝିଅମାନଙ୍କୁ ଆମେ ଏମିତି ଯନ୍ତ୍ରଣାଦାୟକ ଅବସ୍ଥାରେ ରଖିବା, ତାହେଲେ ଆମେ ପଶୁମାନଙ୍କୁ ଘରେ ରଖିକିରି ତାଙ୍କ ପାଇଁ ମାସକୁ 5,000 10,000 ଖର୍ଚ୍ଚ କରୁଛୁ, କିନ୍ତୁ ଆମ ନିଜ ପିଲାମାନେ, ନିଜ ଘରର ଝିଅ ଭଉଣୀମାନେ ଏମିତି ଅବ୍ୟବସ୍ଥା ଅବସ୍ଥାରେ ଅଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଚ୍ୟାନେଲ ମାଧ୍ୟମରେ, ଏ ପଶୁତ୍ୱ ମଣିଷ ପାଖରୁ ଏ ପଶୁତ୍ୱକୁ ଦୂରେଇ ଦିଅନ୍ତୁ।